ରାଜା ସୁରସେନ, ସୁରସେନଙ୍କର ଝିଅ ଥିଲେ ପୃଥା। ସେ ପୃଥାଙ୍କୁ ଅତି ସୁନ୍ଦରୀ, ସୁଶୀଳା, ସାତ୍ତ୍ୱିକ ଭାବନାପୂର୍ଣ୍ଣ, ତା ସହିତ ଅତି ତାକୁ ଦେଖିଲେ ମନ ମୋହିଯିବ। କିନ୍ତୁ ରାଜା ସୁରସେନଙ୍କର ପିଉସୀ ପୁଅ ଭାଇ ଥିଲେ କୁନ୍ତୀ ଭୋଜ। ପିଉସୀ ପୁଅ ଭାଇ କୁନ୍ତୀ ଭୋଜ, ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ। ଇଏ ସୁରସେନ ରାଜା ପୃଥାଙ୍କୁ ଦେଇଦେଲେ କାହାକୁ ନା କୁନ୍ତୀ ଭୋଜକୁ। କହିଲେ ତମେ ପୋଷ୍ୟ କନ୍ୟା କରିକିରି ନେଇଯାଅ, ଇଏ ତମ କନ୍ୟା ବୋଲି ନିଅ। କୁନ୍ତୀ ଭୋଜ ସେଇଠି ନାଁ ପରିବର୍ତ୍ତନ କରିଥିଲେ, ପୃଥାଙ୍କର ନାଁକୁ ଗଲେ କୁନ୍ତୀଙ୍କର ନାଁକୁ। ଜନ୍ମ ହଉ ହଉ ଜୀବନରେ ଦୁଃଖ ଆସିଲା। ଯେଉଁଠି ଜନ୍ମ ହେଇଥିଲି ସେ ପିତାଙ୍କ ପାଖରେ ରହିକିରି ପିତାଙ୍କର ପୁତ୍ରୀ ହେଇ ରହିବାର ସୌଭାଗ୍ୟ ମିଳିଲାନି। ଆସିଗଲା ପ୍ରଥମେ ଆଉ ଜଣଙ୍କ ପାଖରେ ଯାଇକିରି ଝିଅ ହେଇକିରି ରହିଗଲେ। ତାଙ୍କ କୁନ୍ତୀ ଭୋଜଙ୍କ ନାଁ ଅନୁସାରେ ତାଙ୍କ ନାଁ ହେଇଗଲା କୁନ୍ତୀ। ସେଇଠି ମଧ୍ୟ ତାଙ୍କର ଯେଉଁ ଗୁଣ ଥିଲା, ସୁଶୀଳା ଗୁଣ, ଯେଉଁ ସ୍ୱଭାବ, ଯେଉଁ ଇଏ ଗୁଣ ସେଇଠି ସବୁ ଫୁଟି ଉଠିଲା। ଥରେ ଦୁର୍ବାସା ଋଷି ସେ କୁନ୍ତୀ ଭୋଜଙ୍କ ପାଖକୁ ଆସିଲେ, କହିଲେ ମୋର ଇଚ୍ଛା ହେଇଛି ଏ ରାଜଭବନ ଭିତରେ ମୋତେ ସାଧନା କରିବାର ଅଛି। ସେତେବେଳେ ଆଜ୍ଞା ଥିଲା ମୁନି ଋଷିମାନେ ସାଧନା କରିବାକୁ ହେଲେ ଆଜ୍ଞା ସାଧନା ତପସ୍ୟା, ଯେମିତି ଆମେ ଥରେ କହୁଥିଲେ, ତପସ୍ୟା କରିବା ପାଇଁ ହେଲେ ସେମାନେ ନିରାଟ ତପସ୍ୟାରେ ବସିବେ, ତାଙ୍କର ସମସ୍ତ ବ୍ୟବସ୍ଥା କିଏ କରିବ? କରିବା ପାଇଁ ମଣିଷ କରୁଥିଲେ। ଆଜି ସିନା ମଣିଷ ଯିଏ ତପସ୍ୟା କରୁଛନ୍ତି ତାଙ୍କୁ ଅଲଗା ଅର୍ଥରେ ଦେଖୁଛନ୍ତି, କିନ୍ତୁ ସେତେବେଳେ ଥିଲା। ଯେତେବେଳେ ରାଜାଙ୍କୁ ଆସି କହିଦେଲେ ମୁଁ ତପସ୍ୟା କରିବି, ରାଜା କହିଲେ ଠିକ୍ ଅଛି। ଗୋଟିଏ ବର୍ଷ ରହିବା ପାଇଁ ସେ ଋଷି ଦୁର୍ବାସାଙ୍କୁ ସୁଯୋଗ ଦେଲେ, ତାଙ୍କ ସେବା କରିବା ପାଇଁ କୁନ୍ତୀକି ରଖିଲେ, ଏଇ ପୃଥାଙ୍କୁ ରଖିଲେ। କହିଲେ ତୁମେ ସେବା କରିବ, ଯେମିତି କେଉଁ ଟିକିଏ ବି ଊଣା ନ ରହେ ଋଷିଙ୍କର। ଇଏ ଏତେ ସୁନ୍ଦର ଭାବରେ ତାଙ୍କ ସେବା କଲେ, ସାଧନା କରିବାରେ ସହଯୋଗ କଲେ। ଗୋଟିଏ ବର୍ଷ କାଳ, ବର୍ଷକ ପରେ ଋଷି ଦୁର୍ବାସା ଡାକିଲେ, ଏ ମା, ତୁମର ଯେଉଁ ସେବା ମୁଁ ଭାରି ଖୁସି, କ'ଣ ମାଗିବ ମାଗ। କୁନ୍ତୀ କହିଲେ ମୋର କିଛି ଦରକାର ନାହିଁ, ଆପଣମାନଙ୍କ ଭଳି ଯେଉଁମାନେ ମହାତ୍ମା ଅଛନ୍ତି ମୋ ଉପରେ ଟିକେ କୃପା କରିବେ, ଆଉ ମୋ ପିତା ସବୁଦିନ ମୋତେ ଭଲ ପାଇବେ। ଯେହେତୁ ଇଏ ପୋଷ୍ୟ କନ୍ୟା କରିକି ଆଣିଛନ୍ତି, କାଳେ କେତେବେଳେ ଭଲ ପାଇବା କମିଯିବ କି? ମାଗିଲେ କ'ଣ ମୋ ପିତା ସବୁବେଳେ ମୋତେ ଭଲ ପାଇବେ। କହିଲେ ଏତିକି ମୋର ଦରକାର, ମୋର ଆଉ କିଛି କ'ଣ ଅଭାବ ଅଛି ମୁଁ ମାଗିବି? ଦୁର୍ବାସା ଋଷି କହିଲେ ନା ନା, ମୁଁ ଯେହେତୁ ପ୍ରସନ୍ନ ହେଇଛି ଗୋଟେ କିଛି ଭଲ ଜିନିଷ ଦେବି ନା, ଠିକ୍ ଅଛି, ଗୋଟିଏ ମନ୍ତ୍ର ମୁଁ ତୁମକୁ ଦେଇଦେବି। ଇଏ ମନ୍ତ୍ରରେ ତୁମେ ଯେଉଁ ଦେବତାଙ୍କୁ ଡାକିବ ତାଙ୍କଠାରୁ ଯାହା ଇଚ୍ଛା କରିବ ତାହା ପାଇବ। ସବୁଠୁ ବଡ଼ କଥା ହେଲା, ଯଦି ତୁମେ ଭବିଷ୍ୟତରେ କିଛି ସନ୍ତାନ କାମନା କରିବ, ଏଇ ଦେବତାଙ୍କର ଗୁଣକର୍ମ ସ୍ୱଭାବ ତୁମ ସନ୍ତାନ ଭିତରେ ଆସିବ। ମୁଁ ଏଇ ମନ୍ତ୍ରଟା ତୁମକୁ ଦେଇକି ଯାଉଛି, ରଖିଥିବ, ଦରକାର ବେଳେ କାମରେ ଆସିବ। ଦେଇଦେଲେ ମନ୍ତ୍ର। ମନ୍ତ୍ର ନେଇଗଲା ପରେ ମନେ ମନେ ଭାବିଲେ, ଏ ଯେଉଁ ମନ୍ତ୍ର ଦେଇଛନ୍ତି ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି? ଚିନ୍ତା କରି ତାଙ୍କ ରାଜଭବନର ସକାଳୁ ସକାଳୁ ସରିଗଲା, ଭୋରୁ ଭୋରୁ ରାଜଭବନର ଉପରକୁ ଯାଇଛନ୍ତି। ଦେଖିଲେ ସକାଳୁ ଉଦୟମାନ ସୂର୍ଯ୍ୟଙ୍କର ପହିଲି କିରଣ, ରୋମ ରୋମ ପୁଲକିତ ହେଇଗଲା ଭଳି ଭାବନା ଆସିଯାଏ। ସେଇ ସମୟରେ ଛାତ ଉପରେ ଠିଆ ହେଇ ଟିକେ ସେ ମନ୍ତ୍ରଙ୍କୁ ଭାବନା କରିଦେଲେ, ସୂର୍ଯ୍ୟଙ୍କୁ ଅନେଇ ଟିକେ ସେ ମନ୍ତ୍ର ପଢ଼ିଦେଲେ। କ'ଣ କହିଲେ? ଯେମିତି ଅନେଇ ଏମିତି ମନ୍ତ୍ରକୁ ସେ ଅନୁଭବ କରିଦେଲେ, କହିଲେ ଦେଖିବା ଇଏ କ'ଣ ସୂର୍ଯ୍ୟଦେବ କ'ଣ ମୋ ପାଖକୁ ପଳେଇ ଆସିବେ? ଯେମିତି ମନ୍ତ୍ର ପଢ଼ି ଦେଇଛନ୍ତି ସୂର୍ଯ୍ୟଦେବ ଆସି ହାଜର। କହିଲେ କ'ଣ ଚାହୁଁଛ? ଆଉ ମୁଁ ତୁମ ଉପରେ ପୁରା ପ୍ରସନ୍ନ, ସନ୍ତାନ କାମନା ପାଇଁ। କହିଲେ ନା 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 ପ୍ରଭୁ, ଯେଉଁ ବାଟରେ ଆସିଥିଲ ସେଇ ବାଟରେ ପଳାନ୍ତୁ, ମୁଁ ଖାଲି ଦେଖୁଥିଲି ମନ୍ତ୍ରଟା ଠିକ୍ ଅଛି କି ନାହିଁ। ପ୍ରଭୁ ମୁଁ କୁମାରୀ ଅଛି, ଏତେ ବଡ଼ ଲଜ୍ଜା ମୋତେ ଦିଅନ୍ତୁନି। ପ୍ରଭୁ କହିଲେ ଆସିଛି ମାନେ ନିଷ୍ଫଳ ହେଇପାରିବନି, ନିଶ୍ଚିତ ଇଏ ଫଳବତୀ ହେବ। ନା ମୋର ଜୀବନରେ କଳଙ୍କ ଲାଗିଯିବ? କହିଲେ ନା ଲାଗିବନି, କୁମାରୀତ୍ୱ ରହିବ। ସେଇଠି ଜନ୍ମ ଦେଲେ କୁମାରୀ ଅବସ୍ଥାରେ କାହାକୁ ନା କର୍ଣ୍ଣକୁ। ଜନ୍ମ ଦେଇ ସାରିଲା ପରେ ମୁଁ ଏତେ ବଡ଼ ରାଜାର ଝିଅ, ଲୋକ ଜାଣିବେ, ଦୁନିଆରେ କ'ଣ କହିବେ?
ପୁଣି ଚରିତ୍ର ଉପରକୁ ଲୋକ ଆଙ୍ଗୁଳି ନିର୍ଦ୍ଦେଶ କରିବେ। ସେ ସନ୍ତାନକୁ ନେଇକିରି ଜଣେ ଜାଣିଥିଲା, ସେଇ ରାଜ ପରିବାର ଭିତରେ ଜଣେ ଜାଣିଥିଲେ, ଗୋଟେ ଦାସୀ, ତାକୁ ସାଙ୍ଗରେ ନେଇ ସେ ସନ୍ତାନକୁ ଭସେଇ ଦେଲେ। ଭସେଇ ଦେଲା ବେଳେ ବି ଭଗବାନଙ୍କୁ କହିଲେ, ଆକୁ ସୁରକ୍ଷିତ ରଖିବା ଦାୟିତ୍ୱ ତୁମର। ମା ହେଇକିରି ସନ୍ତାନକୁ ବି ସେଦିନ ଭସେଇ ଦିଆଇଲେ। ତାକୁ ଛାଡ଼ି ଦେଇ ଆସିଲା ପରେ ପୁଣି ତାଙ୍କର କୁମାରୀତ୍ୱ ରହିଲା। ଏ ରାଜା ଭୋଜ ଚିନ୍ତା କଲେ, ମୋର କନ୍ୟା ଏତେ ସୁନ୍ଦରୀ, ଏତେ ରୂପବତୀ, ଏତେ ସୁଶୀଳା, ଏତେ ଗୁଣର, ବାହାଘର କରିବି ରାଜକୁମାରକୁ। ବିବାହ କରିଦେଲେ ପଣ୍ଡୁଙ୍କୁ। ପଣ୍ଡୁକୁ ବିବାହ କରିଦେଲେ। ସ୍ୱାମୀ କି ଅଛି ପଣ୍ଡୁ ବେମାର, ତଥାପି ସହି ନେଲେ। ତାଙ୍କୁ ବିବାହ କରିସାରିଲା ପରେ ମାଦ୍ରୀକି ବିବାହ କରି ସଉତୁଣୀ ଆଣି ଆସିଲେ ସ୍ୱାମୀ, ତାକୁ ବି ସହିଗଲେ। ସହିଗଲା ପରେ ଦିନେ ସେ ରାଜା ପଣ୍ଡୁ ବା ତାଙ୍କର ସ୍ୱାମୀ ତାଙ୍କୁ ସାଙ୍ଗରେ ନେଇ କୁନ୍ତିକି ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ଯେତେବେଳେ ଶିକାର କରିବା ପାଇଁ ବାହାରିଛନ୍ତି, ଗୋଟିଏ ମାରିଦେଲେ ଯେ ବାଣଟା ଗୋଟିଏ ବାଜିଗଲା ଯାଇକିରି ଗୋଟିଏ ହରିଣଠି। ସେ ହରିଣ କ'ଣ କଲା, ଗୋଟାଏ ଶର ମାରିଦେଲେ ଯେ ମୃଗ ଉପରେ ଯାଇକି ଲାଗିଗଲା। ମୃଗ ଆଉ ମୃଗୁଣୀ ସେମାନେ ତାଙ୍କର ରତିକ୍ରିୟାରେ ଲିପ୍ତ ଥିଲେ। ସେଇ ସମୟରେ ମୃଗ ଠେଇଁକି ଯାଇକି ବାଜିଗଲା। ମୃଗ ହଠାତ୍ ଉଠିଲା, କିଏ ରେ ତୁ ଚଣ୍ଡାଳ, ଯଦି ପତି ପତ୍ନୀଙ୍କର ସମ୍ଭୋଗ ସମୟରେ ତୁ ଶର ମାରିଛୁ, ଏ ରାଜା ମୁଁ ତୋତେ ଅଭିଶାପ ଦେଉଛି, ଯେଉଁଦିନ ତୋ ସ୍ତ୍ରୀ ସଙ୍ଗ କରିବୁ ସେଇଦିନ ମୃତ୍ୟୁବରଣ କରିବୁ। ବଜ୍ର ଛିଡ଼ି ପଡ଼ିଲା। ସାରା ଜୀବନ ପଣ୍ଡୁ କହିଲେ ମୁଁ ବ୍ରହ୍ମଚାରୀ ହେଇଯିବି। ସେତିକ ବି ସେ ଅନୁଭବ କରିକିରି ସ୍ୱାମୀକି ସେତିକ ବି ସହଯୋଗ କଲେ। ତା ସହିତ ଦୁଃଖ ଉପରେ ଦୁଃଖ ଆସୁଥାଏ। ଜୀବନ ଯେତେବେଳେ କିଛି ସମୟ ଆଗକୁ ଯାଇଛି, ସ୍ୱାମୀ କହିଲେ ଆଉ ମୁଁ ତ ସନ୍ତାନ ହେବ ନାହିଁ, ମୋତେ ତ ଅଭିଶାପ ମିଳିସାରିଛି, ଦୁଇଟା ସ୍ତ୍ରୀ ଥାଇକିରି ବି ମୁଁ କାହା ସହିତ ସାଂସାରିକ ସମ୍ପର୍କରେ ରହିବି ନାହିଁ, ସଂସାର ବଢ଼ିବ ନାହିଁ, ତ ସଂସାରରେ ଆସିବ କେମିତି ସନ୍ତାନ? ଯଦି ନ ଆସିବ ଅଭିଶାପ ଅଛି, ଯେଉଁଦିନ ସଂସାର ପାଇଁ ମୁଁ ଚିନ୍ତା କରିବି ସେଇଦିନ ମୋର ମୃତ୍ୟୁବରଣ ହେବ, ତାହେଲେ କ'ଣ କରିବି? ସେ କଥା ଚିନ୍ତା କରି କହିଲେ, ହେ କୁନ୍ତୀ, ତୁମେ ତ ମନ୍ତ୍ର ଜାଣିଛ ସବୁ ଭଗବାନଙ୍କର, ଗୋଟେ ଗୋଟେ ଭଗବାନଙ୍କୁ ଡାକିକିରି ସନ୍ତାନ ସୃଷ୍ଟି କର। ସ୍ୱାମୀ ଏତିକ ବି ସୁଯୋଗ ଦେଲେ। ଧର୍ମ ଦେବତାଙ୍କ ଠାରୁ ଜନ୍ମ ହେଲେ ଧର୍ମରାଜ ଯୁଧିଷ୍ଠିର। ପବନ ଦେବତାଙ୍କ ଦ୍ୱାରା ଜନ୍ମ ହେଲେ କିଏ ନା ଭୀମସେନ। ଇନ୍ଦ୍ର ଦେବତାଙ୍କ ଦ୍ୱାରା ଜନ୍ମ ହେଲେ କିଏ ନା ଅର୍ଜୁନ। ତିନିଟି ସନ୍ତାନ ଜନ୍ମ ହେଇସାରିଲା ପରେ ପଣ୍ଡୁ କହିଲେ, ହେ କୁନ୍ତୀ, ମାଦ୍ରୀ ବି ନିସନ୍ତାନ କାହିଁ ରହିବ? ମୋର ଦୁଇଟା ଯାକ ସ୍ତ୍ରୀ, ତା ପାଖରୁ ବି କିଛି ସନ୍ତାନ, ତା ପାଇଁ ବି ତୁମେ କେଉଁ ଭଗବାନଙ୍କୁ ଡାକ। ସିଏ ମାଦ୍ରୀଙ୍କ ପାଇଁ କେଉଁ ଭଗବାନଙ୍କୁ ଡାକିଲେ?